ଏମାନେ କହିଥିଲେ ୩୦୦ ୟୁନିଟ୍ ମାଗଣା ଦେବୁ, ବିଜେପି ଇସ୍ତାହାରରେ ଥିଲା। ସେ ଏଇନା ଗୋଟେ ୟୁନିଟ୍ରେ ୮୭ ପଇସା ଲୋଡ କରିଛନ୍ତି ଏବଂ ନ୍ୟୁ ମିଟର ସିଷ୍ଟମ କରିବା ପାଇଁ 15,000 ଗରିବ ଲୋକ ଖଟିଖିଆ ମୂଲିଆ ଦେବେ। ଏ ଶୋଷିବାକୁ ବସିଛି ଏ ସରକାର। ତେଣୁ ଲାଇନ କାଟନ୍ତୁ, ଯେ କାଟିବାକୁ ଯିବ ଆମେ ତାଙ୍କ କଥା ଆଗ ବୁଝିବୁ। ସେ ଆସନ୍ତୁ ଆଗ, ତାପରେ ଯାହା କରିବୁ। ଯେ ଯିବ ଜବରଦସ୍ତି ଗରିବ ଲୋକଙ୍କୁ ଟ୍ୟାକ୍ସ ଆଦାୟ କରିବା ପାଇଁ ଅଲବତ କରିବ। କଂଗ୍ରେସ ଦଳ ପ୍ରତିଜ୍ଞା କରିଛି ଭକ୍ତ ଦାସ ନେତୃତ୍ୱରେ। ପୋଖରୀପୁଟ ପାଖରେ ଯେଉଁ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡିକାଲ କଲେଜ, ସେଇ ପ୍ରାଙ୍ଗଣରେ ଆପଣମାନେ ୪ ତାରିଖ ଦିନ 11ଟା ବେଳକୁ ପହଞ୍ଚି ଯେଉଁ ୪ ତାରିଖ ଆମର ହାପି ନ୍ୟୁ ଇୟର୍ସ ବନ୍ଧୁମାନେ ଯୋଗଦେବେ ବୋଲି ଅନୁରୋଧ କରୁଛି। ଦ୍ୱିତୀୟ, ଆମର ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ଶ୍ରାଦ୍ଧ ଦିବସ ରବୀନ୍ଦ୍ର ମଣ୍ଡପ ତଳକୁ ଯେଉଁ ଶହୀଦ ଭବନ, ସେଇଠି ପାଳନ କରାଯିବ। ଆପଣମାନେ ଯୋଗ ଦେଇ ଉତ୍ସବକୁ ମଣ୍ଡିତ କରିବେ। ତୃତୀୟ, ପୂଜ୍ୟ ମୋର ସେକେଣ୍ଡ ଗୁରୁ ମହତାବ ପ୍ରଥମ ଗୁରୁ, ଜାନକୀ ପଟ୍ଟନାୟକ ସେକେଣ୍ଡ ଗୁରୁ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରୁ ଚାରିଆଡ଼ୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ଦାନ, 1000 ଦିନ 1000 କୋଟିରେ 1000 ଶିଳ୍ପ, ଯେଉଁ ଇରିଗେସନ କଳାହାଣ୍ଡି ଇନ୍ଦ୍ରାବତୀ, ଯେତେ ହୋଟେଲ, ଯେତେ ପ୍ରକାର ରାସ୍ତାଘାଟ ଭୁବନେଶ୍ୱରକୁ ନେଇ ରଖିଲେ, ନନ୍ଦନକାନନ ନେଇକି ଚନ୍ଦ୍ରଶେଖରପୁର ଅପାର ଲୋକ, ତାଙ୍କ ଜରିଆରେ ମୁଁ 52ଟା ହାଇସ୍କୁଲ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, 17ଟା କଲେଜ ବାଳକାଟି, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଧରି ଆମେ କରିଛୁ। ଜଟ ଅଞ୍ଚଳବାସୀ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ। ୟୁନିଟ୍ 9 ଖେଳ ପଡ଼ିଆ 11ଟାରୁ ଆରମ୍ଭ ହେବ, 3ଟାରେ ସରିବ। ଆପଣମାନେ ତିନୋଟି ଯାକ ପ୍ରୋଗ୍ରାମରେ ଯୋଗ ଦେବେ ବୋଲି ଅନୁରୋଧ। ଚତୁର୍ଥ, ଇଲେକ୍ଟ୍ରିକ୍ ଯେଉଁ ଟାଟାର ମନମୁଖୀ ଜବରଦସ୍ତ ଲୋଡ କରୁଛି ଟ୍ୟାକ୍ସ, ତା ବିରୁଦ୍ଧରେ ଆମେ ଇଲେକ୍ଟ୍ରିକ୍ ହେଡ୍ ଅଫିସ ପାଖେ କଂଗ୍ରେସ ଦଳ ତରଫରୁ ଭକ୍ତ ଦାସଙ୍କ ନେତୃତ୍ୱରେ ସକାଳ 10ରୁ ଅନଶନ କରିବୁ। ଭକ୍ତ ଦାସ ଯେପର୍ଯ୍ୟନ୍ତ କହିବେ ଆମେ ଅନଶନ କରିବା ପାଇଁ କରିବୁ। ଯୋଗ ଦେବା ପାଇଁ ଅନୁରୋଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।